ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚେ ମନଟା।
ସରଗି ପତର ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର। ତୁ ଭୁଲ ଭାବିଛୁ, ସେଥିରେ ବଡି ବାଜିବ, କାଉଣ୍ଟର ବାଜିବ, ଭ୍ୟାମ୍ପିଂ ବାଜିବ, ଆହୁରି କେତେ କ'ଣ ବାଜିବ। ଆଉ ତାପରେ ମୁଁ ଗାଇବି ଆଉ ତୁ ନାଚିବୁ।
ମୁଁ ପୁରା ଟିପିକାଲ ଘରୁଆ ଝିଅଟେ। ମୋର ଲାଇକିଂ ଜିନିଷଟା ହେଉଛି ଗାଁ, ଘରର ଖାଇବା, ଟ୍ରାଡିସନ୍, ପରମ୍ପରା, ଅଳତା ଲଗେଇବା।
ଅନ୍ତରା, ଆଜି ବହୁତ ସୁନ୍ଦର ଲାଗୁଛ ପିଙ୍କ ଆଟାୟାରରେ। ମାନେ ଏଇ ସୁନ୍ଦରତା ପଛେ ରାଜ କ'ଣ?
Thank you.
ଆଜି ସ୍ପେଶାଲ ଥିଲା ନା ମୋ ସହିତ ଦେଖା କରିବା ପାଇଁ?
ନା, ନିହାତି ସ୍ପେଶାଲ। ତରଙ୍ଗ ସିନେ ପ୍ରଡକ୍ସନର ସିନେମା, ଆମେ ସମସ୍ତେ ଲାଇଟ୍ କ୍ୟାମେରା ଆକ୍ସନରେ ବସିଛୁ। ବିରଜାଙ୍କର ପ୍ରଥମ ସିନେମା, ତ ନିହାତି ଗୋଟେ ବହୁତ ହି ଖୁସିର ଜିନିଷ। ସେଥିପାଇଁ ମେ ବି ମୁଁ ଭଲ ଦେଖାଯାଉଛି। ଆଉ
ନାଇଁ, ସବୁବେଳେ ଭଲ ଦେଖାଯାଉ, ବ୍ୟୁଟି କୁଇନ୍। ଆଉ ଏବେ ଏବେ ନୂଆ ଟ୍ୟାଗ୍ ଗୋଟେ ଲାଗିଯାଇଛି, ତେଲୁଗୁ ସୁନ୍ଦରୀ। ଏନିୱେଜ୍, ବହୁତ ସୁନ୍ଦର ଲାଗୁଛ ବିରଜା। ଯେମିତିକି ଏଇଟା ଅନ୍ତରା ବି କହିଲେ, ଆମେ ସମସ୍ତେ ଜାଣିଛୁ ଏଇଟା ଫର୍ଷ୍ଟ ଫିଲ୍ମ। ଯେତେବେଳେ ଅଫର୍ ମିଳିଲା ଫର୍ଷ୍ଟ ଫିଲ୍ମର, ତ କେମିତି ଏକ୍ସପିରିଏନ୍ସ କ'ଣ ଥିଲା, କେମିତି ଲାଗୁଥିଲା?
ଯେତେବେଳେ ମୋତେ ସଞ୍ଜୟ ସାର୍ ଫୋନ୍ କରି କହିଥିଲେ, ସେତେବେଳେ ତ ଆମର ଗୋଟେ ବେଳରୁ ଇଚ୍ଛା ଥିଲା ଯେ ସଞ୍ଜୟ ନାୟକଙ୍କ ସାଙ୍ଗରେ କାମ କରିବା ପାଇଁ। ତାପରେ ବି ତରଙ୍ଗ ସିନେ ପ୍ରଡକ୍ସନ୍ ସବୁଗୁଡ଼ା ମୋ ପାଇଁ ନୂଆ ଥିଲା ଆଉ କାମ କରିବାକୁ ବି ବହୁତ ମଜା ଲାଗିଲା। ଡକ୍ଟର ନିର୍ମଳ ନାୟକ ବି ରହିଲେ, ଇଜି ହେଇଗଲା। ତାପରେ ଆମର ତ କୋଅପରେଟ୍ ସିଙ୍ଗର ମାନେ ସବୁ କୋଅପରେଟ୍ କରିକି ବହୁତ ବଢ଼ିଆ ଲାଗିଲା ଆଉ ବଢ଼ିଆ ବି ହେଇଛି କାମ। ଲୋକମାନେ ନିଶ୍ଚିତ ଭାବରେ ତାକୁ ଆଦୃତ କରିବେ।
ତ ଏ ଫିଲ୍ମରେ ତ ଗୀତ ଗାଇଲ, ଯାହା କଲ, କିନ୍ତୁ ଏତେ ସାରା ରିଲ୍ସ ଯେଉଁ ବନାଅ, ସେଇଟା ମାନେ କୋଉଠି ସମୟ କୋଉଠୁ ମିଳେ? ପ୍ରୋଗ୍ରାମ୍ସ, ରିଲ୍ସ, ଫିଲ୍ମର ଗୀତ, ଆଲବମ୍ସର ଗୀତ, ଏତେ ଟାଇମ୍ କୋଉଠୁ ମିଳେ?
ଚାହିଁଲେ ମୋତେ ଲାଗୁଛି ଯେ ସମସ୍ତେ ସବୁ କରିପାରିବେ। ଏଇଟା ହେଉଛି ପ୍ରାୟୋରିଟି ଉପରେ କଥା। ଯଦି ମୁଁ କହିବି ଯେ ନାଇଁ, ମୋ ପାଖରେ ବହୁତ କାମ ଅଛି, ମୁଁ କିଛି କରିବା ପାଇଁ ସମୟ ପାଉନି, ସେଟା ମିଛ।
ଆଚ୍ଛା,
ମୁଁ ଚାହିଁଲେ ମୁଁ ଆହୁରି ବି କିଛି ଏକ୍ସଟ୍ରା ଦୁଇଟା କାମ କରିପାରିବି ଯଦି ମୋତେ ଦିଆଯିବ।
କରିପାରିବେ,
ଡିପେଣ୍ଡ କରୁଛି ତୁମେ କେଉଁ ଜିନିଷଟାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛ।
ଏକ୍ଜାକ୍ଟଲି।
ମୋତେ ଲାଗେ ଯେ ଗୀତ ପ୍ରମୋସନ୍, ୟାର କାରଣ, ୟା ପଛର କାରଣ ଲୋକଙ୍କୁ ଲାଗେ, ମୁଁ ଯେତେବେଳେ ରିଲ୍ସ ବନେଇବା ଷ୍ଟାର୍ଟ କରିଥିଲି, ମଜା ପାଇଁ ଷ୍ଟାର୍ଟ କରିଥିଲି, because ମୋତେ ଫନ୍, କୋଭିଡ଼ ଥିଲା, ମୋତେ ମଜା ଲାଗୁଥିଲା ଗୀତ ବନେଇବାକୁ। ଲେଟର୍ ଅନ୍ ସମସ୍ତଙ୍କୁ ଜଣାଗଲା କି ଗୀତ ପ୍ରମୋଟ୍ ହେଉଛି ଏଇଥିରୁ, ଲୋକଙ୍କୁ ଗୀତ ଭଲ ଲାଗୁଛି, ରିଲ୍ସରେ ଚାଲିଲେ ଗୀତ ୟୁଟ୍ୟୁବରେ ଚାଲୁଛି। ୟା ପଛର କାରଣ ହେଉଛି, ସପୋଜ୍ ମୁଁ ଗୋଟେ ସିଙ୍ଗର, ମୁଁ ଦିନକୁ ତିନି ଚାରିଟା ଗୀତ ଗାଉଛି। ସେମିତି ଆଉ 10 ଜଣ ସିଙ୍ଗର ଅଛନ୍ତି, ସେମାନେ 10 20ଟା ଗୀତ ଗାଉଛନ୍ତି। ପ୍ରତି ସିଙ୍ଗରଙ୍କର ମାସକୁ ଯଦି 30ଟା ବି ଗୀତ ରିଲିଜ୍ ହେଉଛି, ଅଡ଼ିଏନ୍ସ ମାନଙ୍କ ପାଇଁ ପାଞ୍ଚଟା ସିଙ୍ଗରଙ୍କ 30 ହିସାବରେ କେତେଟା ଗୀତ ରିଲିଜ୍ ହେଉଛି ଭାବ।
ହୁଁ ହୁଁ ହୁଁ
ତ ଚୁଜ୍ କେମିତି କରିବେ କେଉଁଟା ଭଲ ଗୀତ?
ହୁଁ ହୁଁ ହୁଁ
ଆମର ରେସ୍ପନ୍ସିବିଲିଟି ହେଉଛି, ତା ମାନେ ନୁହଁ ଯେ ମୁଁ ସବୁ ଗୀତ ପ୍ରମୋଟ୍ କରିପାରିବି। ମୋତେ ଯଦି ଲାଗୁଛି ଆଉଟ୍ ଅଫ୍ 10 ସଙ୍ଗସ୍ ଏଇ ତିନିଟା ଗୀତ କି ଏଇ ଚାରିଟା ଗୀତ ପୋଟେନ୍ସିଆଲ୍ ଅଛି ଲୋକଙ୍କ ପାଖରେ ପହଞ୍ଚେଇବାର, ସେଇ ଚାରିଟା ଗୀତକୁ ମୁଁ ଲୋକଙ୍କୁ ପୁଶ୍ କରିବି ଯେ ଏଇଟା ଆପଣ ଶୁଣନ୍ତୁ, ଏଇଟା ମୁଁ ହୁକ୍ ଷ୍ଟେପ୍ ଦେଇକି ନାଚିବି ବା ଖାଲି କ'ଣ ଗୋଟେ କରିକି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଲୋକଙ୍କ ପାଖ, କାରଣ ଲୋକଙ୍କ ପାଖରେ ହ୍ୟୁଜ୍ କଣ୍ଟେଣ୍ଟ ଅଛି, କେଉଁଟା ଚୁଜ୍ କରିବେ ଆମେ ବି ପାଗଳା ହେଇଯାଉଛୁ।
ହୁଁ
ତ ସେମାନଙ୍କ ପାଖରେ ତ ବହୁତ ଜିନିଷ ଅଛି। ତ ମୋର ଯଦି ପ୍ରାୟୋରିଟି ହେଉଛି ମୋ ଗୀତ, ଗୀତ ଯଦି ମୋର profession, then reel should also be my part of job.
ଯେଉଁଟାକି ଆମ ଗୀତକୁ ବି ପ୍ରମୋଟ୍ କରିବ, ସବୁ ଜିନିଷକୁ ପ୍ରମୋଟ୍ କରିବାର ଗୋଟେ ପାର୍ଟ ଅଫ୍ ପ୍ରଫେସନ୍।
ନିହାତି
ଏନିୱେଜ୍, ଫିଲ୍ମଟିର ଟାଇଟଲ୍ ରଖାହେଇଛି ତୁ ମୋ ସୁଭଦ୍ରା ମୁଁ ତୋ ଜଗା। ତ ତମକୁ କ'ଣ ଲାଗୁଛି, ଫିଲ୍ମର ଟାଇଟଲ୍ଟା ଏମିତି କ'ଣ ପାଇଁ ରଖାଯାଇଥିବ କି ଷ୍ଟୋରି ଲାଇନ୍ ଏମିତି କ'ଣଟା ଥିବ କି ଆମ ଭିଉର୍ସମାନଙ୍କୁ ବେଶୀ ଆଟ୍ରାକ୍ଟ କରିପାରିବ?
ମୋତେ ଲାଗୁଛି ଏମିତି କନସେପ୍ଟ ସଞ୍ଜୟ ନାୟକ ହିଁ ନେଇକି ଆସିପାରିବେ ସବୁବେଳେ, ମାନେ ଯେଉଁଟାକି ମାନେ ଓଡ଼ିଶାର କଲଚର, ଟ୍ରାଡିସନ୍, ରୁଟ୍ସକୁ ଟଚ୍ କଲା ଭଳିଆ, ଯେଉଁଟାକି ସବୁ ଗାଁ ଗହଳିରୁ ନେଇକି ରୁରାଲଠୁ ନେଇକି ଅର୍ବାନ୍ ସମସ୍ତଙ୍କୁ ଟଚ୍ କଲା ଭଳିଆ କନସେପ୍ଟଟିଏ। ଆଉ ଯେଉଁ ପୋଷ୍ଟରରେ ମୁଁ ଦେଖିଲି ହିରୋ ଆଶୁତୋଷଙ୍କର ଆଖି ନାହିଁ, ସେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି,
ଅନ୍ଧ ଆକ୍ଟିଂ, ହଁ,
ଯେଉଁ ରୋମାଣ୍ଟିକ୍ ଗୀତଟି ବି ଆମର ହେଇଛି, ନିଛକ ଓଡ଼ିଆ ରୋମାଣ୍ଟିକ୍, ଯେଉଁ ନାଇଣ୍ଟିଜ୍ର ଯେଉଁ ରୋମାଣ୍ଟିକ୍ ଗୁଡ଼ା ଆମେ ଶୁଣିଛେ, ଯେଉଁଟାକି ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିପାରିବ, ସେଇ ଟାଇପ୍ର ରୋମାଣ୍ଟିକ୍ ହେଇଛି। ତାପରେ ଯେତେବେଳେ ଆମେ ସେଇ ଜଙ୍ଗଲ ସଙ୍ଗ ଉପରକୁ ଆସୁଛେ, ସେ ଜାଗାରେ ବି ହଠାତ୍ ଷ୍ଟାର୍ଟିଂ ହେଉଛି ଗୋଟେ ରୋମାଣ୍ଟିକ୍ ମୁମେଣ୍ଟରେ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଇକିରି ପୁଣି ଜଙ୍ଗଲର ସିକ୍ୱେନ୍ସ ପଡ଼ିକି ସେଇ ଟାଇପ୍ର ଆରମ୍ଭ ହେଉଛି। ଆଉ ତାପରେ ସିଏ ମୋତେ ଏଥିରେ କହିଥିଲେ କି ଟିପିକାଲ ଢୋଲ, ନିଶାନ, ତାସା ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଏଥିରେ ଆମେ ସମ୍ବଲପୁର ବଜେଇକିରି ତାକୁ
ଆଡ଼୍ କରିବ।
ସେ ଫୋକ୍ର ଫ୍ଲେଭରଟା ଯେମିତି ଆସିବ।
ଗ୍ରାଞ୍ଜିଅର କରୁଛୁ। ସେଇ ଜିନିଷଟା ସେଇଟା ହେଉଛି ଗୋଟେ ଭଲ ଲାଗିଲା, କାହିଁକିନା ସେ ସବୁବେଳେ ସେ ମୁଁ ଯାହା ଭାବେ ସେ ଚାହାନ୍ତି ଯେ ଗୀତ ଗୁଡ଼ିକ ଯଦି ପ୍ରକୃତ ଆମେ ଓଡ଼ିଆ ଗୀତ କରୁଛେ, ଓଡ଼ିଆ ଶ୍ରୋତାଙ୍କ ପାଖରେ ପାଖାପାଖି ଗୀତଟା ହେଲେ ହିଁ ସେମାନେ ଆଦୃତ କରିବେ।
ଏଇଟା ଗୋଟେ ଟିପିକାଲ, ହଁ, ଲାଗିବ ବି, ଶୁଣିଲେ ବି ଆପଣଙ୍କୁ ଲାଗିବ।
ଡେଫିନେଟଲି। ତ ଯଦି ଗୀତ କଥା ଆମେ ଏତେ ହଉଛେ, ଆମ ପାଖରେ ଏତେ ସୁନ୍ଦର ସିଙ୍ଗରଟି ଅଛନ୍ତି, ତାହେଲେ ଆମେ ସେଇ ଫିଲ୍ମର ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ରିକ୍ୱେଷ୍ଟ କରିବୁ।
ନିଶ୍ଚିତ ନିଶ୍ଚିତ
ଯୋଉଠି ମୁଁ ଗାଇଛି ସେଇଟା ଶୁଣଉଛି। ନିର୍ମଳ ମାମୁଁ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି।
ନିଶ୍ଚିତ ରୂପେ।
ବିରଜା ଟିକେ ସାଥ ଦବ ମୋ ସହିତ।
ନିଶ୍ଚିତ।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚେ ମନଟା ମୋର, ଝୁମୁରୁ
ସରଗି ପତର ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋ, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋ।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର୍। ହେ ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର୍।
ଆରେ କାହାକୁ କାଇ ଡରମା ଆମେ, ଏଠି ଯିବା ମରବା ଆମେ। କାହାକୁ କାଇ ଡରମା ଆମେ, ଏଠି ଯିବା ମରବା ଆମେ। ଡୁଙ୍ଗରି ତଲେ କରିବା ଆମେ ମାଟି ମାର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ବହୁତ ସୁନ୍ଦର ଥିଲା ମାନେ।
ତାପରେ ଏଇ ଯେଉଁ ଭଏସ୍ ଗୁଡ଼ା ଯେଉଁ କିଛିଟା ଯାଇଛି, ଅନ୍ତରାଙ୍କର ବି ଯାଇଛି ଗୋଟେ ଝିକି ଝିପାର ଯାଇ ଆହା ଜି, ସେଗୁଡ଼ା ପୁରା ଆମେ ୟୁଜ୍ କଲୁ ସେଥିଲାଗି, କାହିଁକିନା ଯେମିତି ସେଇ ଯେଉଁ ମାହୋଲଟା
ହୁଁ ହୁଁ
ପ୍ରପର ଲାଗିବ ଯେମିତି,
ଜଙ୍ଗଲର,
ହୁଁ ହୁଁ
ପୁରା ଗାଁର ଜଙ୍ଗଲର ମାହୋଲଟା ଆସିବ ଯେମିତି।
ହଁ, ଫିଲ୍ଟା ଲାଗିବ,
ତ ସେଇ କଥାରୁ, ସେଇ ମୁଭିରୁ ମୁଁ ପଚାରିବାକୁ ଚାହିଁବି ପର୍ସନାଲି ଗୋଟେ କଥା। ଅନ୍ତରା, ତମକୁ କେଉଁ ଜାଗାଟା ଭଲ ଲାଗେ? ୟୁଜୁଆଲି ଆମକୁ ନେଚର୍ ବହୁତ ଭଲ ଲାଗେ, ବଟ୍ ଆମେ ଯେହେତୁ ଟାଉନରେ ରହୁଛେ, ଆମ ପ୍ରଫେସନ୍ ୱାଇଜ୍, ଆମ ଫ୍ୟାମିଲି ୱାଇଜ୍, ତ ସେଇ ସହରରେ ସେଇ ଜିନିଷଟା ଆମେ ପାଇପାରୁନି। ତ ୟୁଜୁଆଲି ସେ ମୁଭିରେ ଦେଖାଯାଇଛି କି ସେ ଲାଇଫଟା କେତେ ବେଟର୍। ଅନ୍ତରାକୁ କେଉଁ ଲାଇଫଟା ବେଶୀ ପସନ୍ଦ ଆସେ?
ମୁଁ ପୁରା ଟିପିକାଲ, କ'ଣ କହିବି, ମୁଁ ପୁରା ଟିପିକାଲ ଘରୁଆ ଝିଅଟିଏ। ମୋତେ ୱେଷ୍ଟର୍ଣ୍ଣାଇଜେସନ୍ ବି କିଛି ହଦ ତକ୍ ଭଲ ଲାଗେ, କିନ୍ତୁ ମୁଁ ମାନେ ମୋର ଲାଇକିଂ ଜିନିଷଟା ହେଉଛି ଗାଁ, ଘରର ଖାଇବା, ଟ୍ରାଡ଼ିସନ୍, ପରମ୍ପରା, ଅଳତା ଲଗେଇବା, ଗାଁ ପୋଖରୀରେ ଗାଧେଇବା, ଫଳ ଗଛରୁ ତୋଳିକି ଖାଇବା।
ହୁଁ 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 ହୁଁ
ମୁଁ ଏକଦମ ଟିପିକାଲ ଗାଁ।
ତ କେତେ ଥର ଅନ୍ତରା ଗଛ ଉପରୁ ଚଢ଼ିକି ଫଳ ତୋଳି ଖାଇଛନ୍ତି?
ଗଛ ଉପରେ ଚଢ଼ିନି ବହୁତ ବେଶୀ, ଛୋଟବେଳେ ଚଢ଼ୁଥିଲି, କିନ୍ତୁ ଗଛରୁ ଫୁଲ, ଆମ ଯେହେତୁ ଗାଁରେ ଆମେ ଫ୍ରିକ୍ୱେଣ୍ଟ ଗାଁକୁ ଯାଉ, ତ ଆମର କ'ଣ ଖାଇ ବସିଲେ ଟମାଟୋଟା ଗାଁ ମାନେ ବାଡ଼ି ପଟୁ ଆସିବ, ଲେମ୍ବୁଟା ଲଙ୍କାଟା ଗଛୁ ତୋଳା ହେଇକି ସାଙ୍ଗେ ସାଙ୍ଗେ ଧୁଆ ହେଇକି, ଧନିଆ ପତ୍ର ଯଦି ଉପମା ହେଉଛି ତ ସାଙ୍ଗେ ସାଙ୍ଗେ ଭୁସୁଙ୍ଗା ପତ୍ର ଧନିଆ ପତ୍ର ତରକାରୀ ହେଲେ ଗଛରୁ ତୋଳା ହେଇକି ଧୁଆ ହେଇକି ପଡ଼ିବ।
ତୋଳା ହେଇକି ଆସିବ। ତୋଳିକି।
ତ ସେଇଭଳିଆ ମାହୋଲ, ସେଇଗୁଡ଼ା ହିଁ ମୋତେ ବେଷ୍ଟ ଲାଗେ।
ତ
ପୁରା ଟିପିକାଲ ଓଡ଼ିଆ। ଆଉ
ଟିପିକାଲ ଓଡ଼ିଆ।
ଯୋଉ ଟିପିକାଲ ଓଡ଼ିଆର ଚାଲିଚଳନକୁ ଏ ଫିଲ୍ମରେ ଯେହେତୁ ଦର୍ଶା ହେଇଛି, ତ ଲାଗୁଛି କି ଭିଉର୍ସ ମାନଙ୍କୁ ସେଇ ଟଚ୍ଟା ଫିଲ୍ କରିପାରିବେ ଗାଁ ଲୋକମାନେ ବି, ଯେଉଁମାନେ ସହରରେ ଆସିକି ରହୁଛନ୍ତି ନିଜ ପ୍ରଫେସନ୍ ପାଇଁ ହଉ କି ନିଜର କିଛି ବି ମଜବୁରି ପାଇଁ ହଉ, ତ ସେମାନେ ପୁଣି ସେ ଗାଁକୁ ଫେରି ପାରିବେ ଘରେ ବସିକି।
ନିଶ୍ଚିନ୍ତ ଭାବରେ ଫେରିବେ, କାହିଁକିନା ଯେତେ ଆମେ ଗୀତ ୱେଷ୍ଟର୍ଣ୍ଣାଇଜ୍ କଲେ ବି ମାଟିର ବାସ୍ନା ଯେଉଁ ଗୀତରେ ଥାଏ, ସେ ଗୀତଟି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଘର କରିବା କଥା କରିବ।
ଆଜ୍ଞା,
କାହିଁକିନା ଗୋଟେ ଲୋକଟେ ସେଇ ଗୀତଟାକୁ ବେଶୀ ଶୁଣେ। ଆମେ ଯାହା ଆନାଲାଇଜ୍ କରୁଛୁ ଆମ ଦର୍ଶକ ବା ଓଡ଼ିଆ ଦର୍ଶକ ବା ଶ୍ରୋତାଙ୍କୁ, ସେଇ ଗୀତଟାକୁ ସେତିକି ଶୁଣେ, ମାନେ ବେଶୀ ଶୁଣେ ଯେଉଁଟାକି ତା ଜୀବନ ସହିତ ଜଡ଼ିତ ଥାଏ।
ଜଡ଼ିତ ହେଇକି ଥାଏ,
ଆଉ ସବୁ ଓଡ଼ିଶାଙ୍କ ଲୋକଙ୍କ ଶୈଳୀକୁ ଦେଖିଲେ ସଞ୍ଜୟ ନାୟକ ଯେତିକି ସିନେମା କରିଛନ୍ତି, ସିଏ ପୁରା ସବୁ ଓଡ଼ିଆଙ୍କୁ ପାଖାପାଖି ପହଞ୍ଚି ପାରିଛନ୍ତି।
ପହଞ୍ଚି ପାରିଛନ୍ତି। ଆଜ୍ଞା, ତ ଗୋଟେ ପର୍ଟିକୁଲାର ଓଡ଼ିଆର ଟ୍ରାଇବାଲ ଢାଞ୍ଚାରେ କହିବାଟା ଏଇଟା ଏତେ ମାନେ ଇଜି ଜିନିଷ ନୁହେଁ, ବଟ୍ ଆର୍ଟିଷ୍ଟ ମାନେ ନିଜର 100% ଏଫର୍ଟ ଦେଇଛନ୍ତି। ତ ଅନ୍ତରାକୁ ସେମିତି କିଛି ଲାଙ୍ଗୁଏଜ ଜଣା ଅଛି କି? ସେମିତି କିଛି ସମ୍ବଲପୁରୀ ହେଲା କି ସେମିତି କିଛି ଗାଁ ଗହଳି ମାନେ ରିଜନାଲ ଟାଇପ୍ର?
ମୋତେ ବି କହିଲେ ମୁଁ ସବୁ ମିକ୍ସ କରିଦେବି, ସମ୍ବଲପୁରୀ, ବ୍ରହ୍ମପୁରୀ, କିରା ଖାଉଛୁ, କୁଆଡ଼େ ଯାଉଛୁ, କ'ଣ କ'ଣ କହିଦେବି ଠିକ ନାହିଁ। କିନ୍ତୁ ବିରଜା ଭଲ କହିପାରିବେ ମୁଁ ଜାଣିଛି, କାହିଁକିନା ସିଏ ସବୁ ଆଡପ୍ଟ କରିବାରେ ମାହିର।
ଆଚ୍ଛା, ତ ବିରଜା ଟିକେ ହେଇଯାଉ।
ମୁଁ ସମ୍ବଲପୁରୀ ଯଦି ନ ଯାଇଛି, ମୟୂରଭଞ୍ଜର କିଛି ସେଇ ଆଦିବାସୀର ଯେଉଁ ଜୁହାର ଗୋସାଇଁ ମାରାମ ଗୁରୁ ମାତବେ ସନ୍ ରକାବ କାତେ ସାମାନ କାତେ ଏନ୍ ତିଏନ୍ ଜାନ କେନ୍ ଯାହା କିଆ ମନୁପିଆ ବନୁପିଆ ଚେକାନ ଲେଖାର ଭିତରେ ବାହାଇ ମା ତବେ ନୂଆ ଆଗେ ମୁରୁଦ ବାହାଇଚା ବାହା ଲେଖା ଏଇଟା।
ହଁ,
ୟା ମାନେ କଣ ଥିଲା? ୟା ମାନେ କଣ ଥିଲା?
ନାଇଁ, ମାନେ ପଚାରିଲେ ସମୟ ହେଉଛି ବିରଜାଙ୍କର ଆକ୍ଚୁଆଲି ବଢ଼ିଆ ଜିନିଷ ମନେ ପକେଇଲେ।
ମୁଁ ତ ବୁଝିପାରିଲିନି।
ବିରଜା ଆକ୍ଚୁଆଲି ଆମ ଷ୍ଟୁଡ଼ିଓରେ ଯଦି ମୋର କିଏ ଇନଷ୍ଟାଗ୍ରାମ କି ସର୍ଟସ୍ ଦେଖିଥିବେ, ବିରଜାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଥିବ, କାରଣ ଆମ ଷ୍ଟୁଡ଼ିଓର ରେକର୍ଡ଼ିଂ ପୂର୍ବ ରେକର୍ଡ଼ିଂ ପରର ସମୟଟା ହେଉଛି ବିରଜା ଟାଇମ୍।
ଆଚ୍ଛା ଆଚ୍ଛା,
ବିରଜା ସୁଇଚ୍ ମୋଡ଼ିଲେ ବିରଜା ଗୋଟେ କ୍ୟାରେକ୍ଟର ହେଇଯାଉ। ବହୁତ ଏଣ୍ଟରଟେନ୍ କରାନ୍ତି ସେ, ଆଉ ବଢ଼ିଆ ବଢ଼ିଆ ଯାତ୍ରାର ସିନ୍ ସବୁ ଇନାକ୍ଟ କରନ୍ତି। ଆମେ ହସି ହସି ଗଡ଼ୁ ଷ୍ଟୁଡ଼ିଓରେ।
ତ ଯାତ୍ରା ସିନ୍ରୁ ଗୋଟେ ଡାଇଲଗ୍ ହେଇଯାଉ ବିରଜା, ପ୍ଲିଜ୍।
ମୁଁ ଦଉଛି, ଲିଙ୍କ ଦଉଛି, ଯିବ ତ? ବିରଜା, ଗୀତର ସ୍କେଲଟା କ'ଣ?
ତମେ ବାରମ୍ବାର ଆସି ମୋତେ ଷ୍ଟୁଡ଼ିଓରେ ସ୍କେଲ୍ ପଚାରିବାର ମାନେଟା କ'ଣ? ତମେ ଭଲ ଭାବରେ ଜାଣିଛ, ମୁଁ ତୁମକୁ 3 ଦିନ ପୂର୍ବରୁ ଗୀତ ପଠେଇଥିଲି, ଆଉ ତାପରେ ଚାରିଥର କଲ୍ ବି କରିଥିଲି, ଗୀତର ଲେଖା ପଠେଇଥିଲି, ସବୁ କରିଥିଲି। ହେଲେ ଆଜି ଯଦି ତମେ ମୋତେ ଷ୍ଟୁଡ଼ିଓରେ ପହଞ୍ଚି ସ୍କେଲ୍ କ'ଣ ପଚାରିବ, ମୁଁ କ'ଣ କହିବି? ସେଟା ନଟରାଜ ନା ରୟାଲ ବେଙ୍ଗଲ ଟାଇଗର?
ଓ ୱାଓ, ଲିଟରାଲି ମାନେ
ଆଉ ସେ ଯୋଉ ଲଣ୍ଡନରୁ ପଳେଇ ଆସିଛି କ'ଣ ସେଇଟା? ହଁ, ସେଇଟା ହଉ।
ଆଉ ଗୋଟେ, ପ୍ଲିଜ୍ ପ୍ଲିଜ୍। ଆମ ଭିଉର୍ସ ମାନେ ବି ବହୁତ ଖୁସି ହେଉଥିବେ।
ଭାବିଛୁ କ'ଣ ଇଣ୍ଟରଲ୍ୟୁଡ୍ ପ୍ରିଲ୍ୟୁଡ୍ ବାଜିଗଲେ ତୋ ଗୀତଟା ସରିଗଲା? ତୁ ଭୁଲ ଭାବିଛୁ। ସେଥିରେ ବଡି ବାଜିବ, କାଉଣ୍ଟର ବାଜିବ, ଭ୍ୟାମ୍ପିଂ ବାଜିବ, ଆହୁରି କେତେ କ'ଣ ବାଜିବ। ଆଉ ତାପରେ ମୁଁ ଗାଇବି ଆଉ ତୁ ନାଚିବୁ। ଏଇଆ।
ବଢ଼ିଆ ବଢ଼ିଆ।
ବ୍ୟୁଟିଫୁଲ।
ମାନେ ମୁଁ ଭାବୁଛି କି ଆପଣ କାହିଁକି ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି, ଠିକ୍ ଅଛି, ଆକ୍ଟିଂ ଲାଇନ୍ରେ କାହିଁକି ଟ୍ରାଏ କରୁନାହାନ୍ତି? ମୋତେ ଲାଗୁଛି ଏଇସବୁ ଜିନିଷ ଶୁଣିଲା ପରେ ଆମର ଡିରେକ୍ଟର ମାନଙ୍କ ଲାଇନ୍ ଲାଗିଛି।
ନାଇଁ, ତାଙ୍କର ସେ ଆକ୍ଟିଂ ପାର୍ଟଟା ଗୀତରେ ବି କେତେ ରିଫ୍ଲେକ୍ଟ କରେ, ସେଟା ଆପଣ ଗୀତ ତାଙ୍କର ଶୁଣିଲେ ଜାଣିପାରିବେ ଯେ ତାଙ୍କ ଗୀତରେ ଭରପୁର ଡ୍ରାମା, ଭରପୁର ଇମୋସନ୍, ଭରପୁର କ୍ୟାରେକ୍ଟର। ମାନେ ସିନେମା ଗୀତର ଯେଉଁ କ୍ୟାରେକ୍ଟରଟା ଥାଏ, ସେଟା ତାଙ୍କର ଡ୍ରାମାଟା ହିଁ ରିଫ୍ଲେକ୍ଟ କରେ ତାଙ୍କ କମ୍ପୋଜିସନରେ।
ତ ଗୋଟେ ସେଇଭଳିଆ ଗୀତ ହେଇଯାଉ, ଯେହେତୁ ବିରଜା ଭାଇ ବସିଛନ୍ତି, ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଏତେ ଏଣ୍ଟରଟେନ୍ କରୁଛନ୍ତି, ଗୋଟେ ଛୋଟ ଗୀତ ହେଇଯାଉ।
ରୋମାଣ୍ଟିକ୍ ନମ୍ବର ଆମର ଯେଉଁଟା, ସେଇଟା। ସପନ ଯାଇଛି ରୁଷି ଆଖି ପଲକରେ ମୋର, ଜୀବନ ଦେଇଛି ଏଇ ଅନ୍ଧାରକୁ ଉପହାର, ସେଇ ଅନ୍ଧାରେ ମୁଁ ଦୀପଟିଏ ହେଇ ନେବି ଫୁଲ ହାଟେ ତୋ ବାଟ କଢ଼େଇ, ମୋ ମନର ଏଇ ସପନ ଗାଁରେ ତୋ ନାଁକୁ ଦେବି ଗୁନ୍ଥି, ତୁ ମୋ ହୃଦୟ ସାଥୀ।
ଆଚ୍ଛା ଅନ୍ତରା, ମୁଁ ତ ଆପଣଙ୍କୁ ସବୁବେଳେ ଦେଖେ, ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ୍ ଥାଆନ୍ତି, ଆପଣଙ୍କର ବହୁତ ସାରା ପ୍ରୋଗ୍ରାମ, ବହୁତ ସାରା ଇଭେଣ୍ଟ। ତ ଗୋଟେ ମନ୍ଥରେ କେତେ ସାରା ଗୀତ ଆପଣ ଗାଇପାରନ୍ତି, କେତେ ଗୀତ ସାଇନ୍ କରନ୍ତି?
ବା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍।
ଏଇଟା ଜନତା ଜାନନେ को मतलब बेता है, କାହିଁକିନା ଆମେ ସମସ୍ତେ ଭାବୁଛୁ କି ଅନ୍ତରା ଏତେ ବିଜି, ଯେତେବେଳେ ଦେଖିବ ଅନ୍ତରା ପ୍ରୋଗ୍ରାମରେ ହିଁ ଥିବେ, ନହେଲେ ଷ୍ଟୁଡ଼ିଓରେ ହିଁ ଥିବେ।
ସିଏ
ଅନ୍ତରାଙ୍କୁ ଫ୍ରି ଘରେ କେତେବେଳେ ଟାଇମ୍ ଦେଉଛ ନା ଦେଇପାରୁନ?
ମୁଁ ଘରେ ରୁହେନି। ମାନେ ମୋ ଘର ଲୋକଙ୍କର ସବୁଠୁ ବଡ଼ କମ୍ପ୍ଲେନ୍ ହେଉଛି ଯେ ମୋର ଗୋଟେ ବହୁତ ବଦଭ୍ୟାସ ହେଉଛି, ମୁଁ କାହାକୁ ନାଇଁ କହିପାରେନି। ନାଇଁ ମାନେ, ଆଉ ମୋତେ ଲାଗେ କାମଟା ଯେହେତୁ ମୋର ପୂଜା, କିଏ ଗୋଟେ ଯଦି ବହୁତ ଭଲ ୱେରେ କି କିଛି ଗୋଟେ ଇଏରେ, ପ୍ଲିଜ୍ ମୋ ଗୀତଟା କରିଦିଅ, ମୁଁ ପଛେ ମାନେ ମୋ ଗଳା ବସିଯାଇଥା, ମୁଁ କେତେ ବି ଟାୟାର୍ଡ଼ ଥାଏ, ରାତି 11ଟା ବାଜିଥାଉ, ମୁଁ ଯାଇ ପହଞ୍ଚିକି ତାଙ୍କ ଗୀତଟା ଗାଇବି। ତ ଏଇ ଚକ୍କରରେ ମୋର କ'ଣ ହୁଏ ନା, ମୁଁ ରାତିରେ ଆସେ, ଶୁଏ, ପୁଣି ସକାଳୁ ବାହାରିଯାଏ, ପୁଣି ପ୍ରୋଗ୍ରାମ୍ ସାରି ରାତିରେ ଆସେ, ଗୀତ ରେକର୍ଡ଼ିଂ କରେ, ଶୁଏ। ତ ମୋ ଘର ଲୋକଙ୍କର ବଡ଼ ପ୍ରୋବ୍ଲେମ୍ ଯେ ତୁ ଘରେ ଆମକୁ ଟାଇମ୍ ଦେଉନୁ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯାହା ଯେମିତି କହିଲେ, ମୁଁ କେତେ ଗୀତ ଗାଉଛି ସେଇଟା ମୁଁ ବି ଜାଣିନି, ମୁଁ ସେ କାଉଣ୍ଟଟା ରଖିନି।
ବଟ୍ ସେଇଟା ମୁଁ କହିବିନି, ମୁଁ
ନାଇଁ, ସେଇଟା ବି ଭଲ ସବୁବେଳେ।
ମାନେ ସିକ୍ରେଟ୍ ରଖିବା ବି ଠିକ୍।
ହଁ, ନାଇଁ, ସିକ୍ରେଟ୍ ନୁହେଁ। ସିଏ ଯେଉଁ ଗୋଟେ ଜିନିଷଟା ମୁଁ ଦେଖିଛି, ସେ କେତେବେଳେ ଆମକୁ ଯେତେବେଳେ ରେକର୍ଡ଼ିଂ ପାଇଁ କହିଛୁ ସବୁବେଳେ ହଁ, କେତେବେଳେ ଟାଇମ୍ ଯଦି ବି ଇଏ ନ ହୁଏ, ସେ ସେଇଥିରୁ ବି ଟାଇମ୍ କାଢ଼ିକି, ସେଇଟା ବି ଗୋଟେ ରହିବା ଦରକାର, ଭଲ ଜିନିଷଟା।
ମାନେ ଧର ମୁଁ ଜଣଙ୍କର 11ଟା ବେଳେ ରେକର୍ଡ଼ିଂ ରଖିଛି, ଆଉ ଜଣେ କିଏ କହିଲା 11ଟାରେ ସେଠି ଆମର ଟିକେ ଜଲ୍ଦି ଆସି ଗାଇ ଦେଉନାହାନ୍ତି, ମୁଁ ତାଙ୍କର 8ଟା ବେଳେ 9ଟା ବେଳେ ରଖିଦେବି। ତାପରେ ଆଉ ଜଣେ କିଏ ଫୋନ୍ କରିବ, ନା ଆମର ଟିକେ ତାହେଲେ 7ଟା ବେଳେ, ମାନେ ମୁଁ ସବୁ 7ଟା।
ସେ ନିଜ କାମକୁ ସାକ୍ରିଫାଇସ୍ କରନ୍ତି ପଛେ, କିନ୍ତୁ ଏଇଟାକୁ ଟିକେ ସେଇଟା ବି
ହଁ, ମାନେ ସେଟା ହୁଏ ମୋ ସହିତ।
ଭଲ, ସେଇଟା ରହିବା ବି।
ଡେଫିନେଟଲି ସେଟା ସବୁ ମାନେ ପ୍ରଫେସନାଲ ଆସ୍ପେକ୍ଟରୁ ବି ଭଲ ଆଉ ଫାଇନାନ୍ସିଆଲ ଆସ୍ପେକ୍ଟରୁ ତ ଆହୁରି ଭଲ,
ହଁ, ସେଥିଲାଗି ତ ଅନ୍ତରଙ୍ଗ ଯାଦୁ ସବୁ ଜାଗାରେ।
ନିହାତି ଭାବରେ।
ମିଶି ହେଇଗଲା।